କାଲି ଶ୍ରାବଣର ପ୍ରଥମ ସୋମବାର। ଆଜିଠାରୁ ବିଭିନ୍ନ ନଦୀପଠା ଏବଂ ଶୈବପୀଠରେ ଚଳଚଞ୍ଚଳ ହେବା କଥା। କିନ୍ତୁ କରୋନା ମହାମାରୀ ପାଇଁ ଗତବର୍ଷ ଭଳି ଏଥର ବି ବୋଲବମ୍ ଯାତ୍ରା ଉପରେ ଲାଗିଛି କଟକଣା। ବିଶେଷ କରି କଟକର ଗଡ଼ଗଡ଼ିଆ ଘାଟ ପୁରା ଶୂନଶାନ। କଟକର ପ୍ରମୁଖ ଶୈବପୀଠଗୁଡ଼ିକରେ ମଧ୍ୟ ଖାଁ ଖାଁ ପରିବେଶ।
ଖାଁ ଖାଁ ନଦୀପଠା, ଶୂନଶାନ ରାସ୍ତାଘାଟ, କେଉଁଠି ଶୁଭୁନି କାଉଡ଼ିଆର ଡାକ। ଆସନ୍ତାକାଲି ଶ୍ରାବଣ ମାସ ପ୍ରଥମ ସୋମବାର। ଏଥିପାଇଁ ଆଜିଠାରୁ ସବୁ ନଦୀପଠାରେ ଗହଳି ଲାଗିବା କଥା। ହେଲେ ଏଥର କରୋନା ପାଇଁ ସବୁ ଫିକା। ମହାନଦୀର କଟକ ଗଡ଼ଗଡ଼ିଆ ଘାଟରେ ପୁରା ଖାଁ ଖାଁ ରହିଛି। ପ୍ରତିବର୍ଷ ଶ୍ରାବଣ ମାସରେ ରବିବାର ହେଉ ହେଉ ଏଠାରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଭିଡ଼ ଲଗାଇଥାନ୍ତି। ମହାନଦୀ ପଠାରେ ପୂଜାର୍ଚ୍ଚନା ପରେ ପାଣି ଭାର ନେଇ ରାଜ୍ୟର ବିଭିନ୍ନ ଶୈବପୀଠକୁ ବାହାରି ଯାଆନ୍ତି। କିନ୍ତୁ କରୋନା ମହାମାରୀ ପାଇଁ ଗଲା 2 ବର୍ଷ ହେଲା ବୋଲବମ୍ ଯାତ୍ରା ଉପରେ କଟକଣା ଲାଗିଛି, ଯେଉଁଥିପାଇଁ ନିରାଶ ଶ୍ରଦ୍ଧାଳୁ।
ଓଡ଼ିଶାରୁ ଏଇଠୁ ଲୋକ ପାଣି ଉଠେଇକି ବିଭିନ୍ନ ପ୍ରାନ୍ତକୁ ଯାଆନ୍ତି ଶିବ ମନ୍ଦିରକୁ। ଆଉ କପିଳାସ ହଉ, ସିଦ୍ଧେଶ୍ୱର ହଉ କି ଲଡ଼ୁ ବାବା ହଉ, ଏଇଠୁ ଯାଆନ୍ତି, ଆମେ ବି ଯାଉ। ତ 2 ବର୍ଷ ହେବ କୋଭିଡ଼ ନିୟମ ହେତୁ ଆଉ ଯାଇ ହେଉନାହିଁ। ମନ୍ଦିର ତ ବନ୍ଦ ରହିଛି, ପ୍ରଶାସନ ବନ୍ଦ କରି ରଖିଛନ୍ତି। ଆଶା ଅଛି ଆର ବର୍ଷକୁ ଠିକ୍ଠାକ୍ ହେଇଯାଉ, ଆମେ ବି ଟିକେ ପାଣି ନେଇକି ଯିବୁ।
ଶ୍ରାବଣ ମାସ ଆର ବର୍ଷ ଆମେ ତ ଯାଇପାରୁନଥିଲୁ, ଯେହେତୁ କରୋନା ମହାମାରୀ ଥିଲା। ଏ ବର୍ଷ ବି ଆମେ ଯାଇପାରୁନୁ, ଭାରି ଦୁଃଖ ଲାଗୁଛି। 2 ବର୍ଷ ହେଲାଣି ପ୍ରଭୁକୁ ଆମେ ଦେଖିପାରୁନୁ କି ପାଣି ଲାଗି ଢାଳି ପାରୁନୁ, ବହୁତ ଦୁଃଖ ଲାଗୁଛି।
କାଉଡ଼ିଆମାନେ ମହାନଦୀରୁ ପାଣିଭାର ଉଠାଇବା ପରେ ପ୍ରଥମେ ଗଡ଼ଗଡ଼ିଆ ଶିବ ମନ୍ଦିର କିମ୍ବା ଅମରେଶ୍ୱର ମନ୍ଦିରରେ ବାବା ଭୋଳାନାଥଙ୍କୁ ଦର୍ଶନ କରିଥାନ୍ତି। ପରେ ମାନସିକ ରଖିଥିବା ଶୈବପୀଠରେ ଜଳଲାଗି କରିବା ପାଇଁ ବାହାରି ଯାଇଥାନ୍ତି। ମାତ୍ର ଆଜି ଗଡ଼ଗଡ଼ିଆର ଶିବ ମନ୍ଦିର ଓ ଅମରେଶ୍ୱର ମନ୍ଦିର ପୁରା ଶୂନଶାନ। ଆସନ୍ତାକାଲି କେବଳ ସୀମିତ ପୂଜକଙ୍କ ମଧ୍ୟରେ ରୀତିନୀତି ସମ୍ପନ୍ନ ହେବ।
ଶିବମୟ ହେଇଯାଉଥିବା ଜାଗା ଆଜି ଖାଁ, ଭକ୍ତ ଶୂନ୍ୟ, ଖାଁ ଖାଁ ହେଇକି ବସୁଛି। 50,000, ଲକ୍ଷେ ଲୋକ ଆଟ୍ ଏ ଟାଇମ୍ ପାଣି ଉଠେଇକି କିଏ କପିଳାସ ଯାଆନ୍ତି, କିଏ ଲୋକନାଥ ଯାଆନ୍ତି। ପ୍ରତ୍ୟେକ ଶୁକ୍ରବାର ତ ଲକ୍ଷେ ଲୋକ ଲୋକନାଥ ଯାଆନ୍ତି।
ଏଇଟା ଦୁଃଖ ତ ଲାଗୁଛି ଆଜ୍ଞା, ଏବେ 2 ବର୍ଷ ହେଇଗଲାଣି ସବୁ ଜିନିଷ ବନ୍ଦ ବାନ୍ଦ ହେଇକି ଅଛି, ଆଉ କ'ଣ କରିବୁ? ଆଉ ଯେବେ ଦେଖାଯାଉ, ଭଗବାନ ଯେବେ ଠିକ୍ଠାକ୍ ହେବ ସେବେ ଯାଇକି ଆରମ୍ଭ ହେବ, ପୁଣି ଶ୍ରାବଣ ମାସ ହେବ, ପୁଣି ଜାଗର ହେବ, ପୁଣି ସବୁ ଜିନିଷ ଠିକ୍ଠାକ୍ ହେବ।
କୋଭିଡ କଟକଣାକୁ ମାନି କେବଳ ମନ୍ଦିର ଭିତରେ ପ୍ରଭୁଙ୍କ ନୀତିକାନ୍ତି କରାଯିବ। ସମଗ୍ର ବିଶ୍ୱରୁ କିଭଳି କରୋନା ମହାମାରୀ ଦୂର ହେବ, ସେଥିପାଇଁ ମହାଦେବଙ୍କ ପାଖରେ ସ୍ୱତନ୍ତ୍ର ଜଳାଭିଷେକ କରାଯିବ ବୋଲି କହିଛନ୍ତି ମନ୍ଦିର ପୂଜକ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।